ଭଟଲି କୁଶନପୁରୀ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ବଏଲଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ବୁଧବାର ଦିନ ସକାଳ 11ଟାରେ ବଏଲଯାତ୍ରା ସମ୍ପନ୍ନ ହୋଇଛି। ପ୍ରାରମ୍ଭରେ ମା ଦୁର୍ଗାଙ୍କୁ ଯଥାରୀତି ପୂଜାର୍ଚ୍ଚନା କରିବା ପରେ ଧୂପ, ଦୀପ, ବେଲପତ୍ର ଆଦି ଅର୍ପଣ କରାଯାଇଥିଲା। ମା ଦୁର୍ଗାଙ୍କ ସହ ମା ସମଲେଶ୍ୱରୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମାଙ୍କୁ ସୁଦର୍ଶନ ସିଂ ପୂଜାର୍ଚ୍ଚନା କରିଥିବା ବେଳେ ଗୁରୁ ଆଶ୍ରମ ଭୁଏ, ରାଧେଶ୍ୟାମ ମେହେର, ରଞ୍ଜିତ ପୁଟା, ଡାକ୍ତର ଦୁଆନ, ଆଶ୍ୱିନୀ ଭୁଏ, କାମଦେବ ସିଂ, ଉତ୍ସବ ସିଂ, ବରୁଆ ଚନ୍ଦ୍ରଭାନୁ ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଘଣ୍ଟ, ଶଙ୍ଖ, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରିଥିଲେ। ସ୍ଥାନେ ସ୍ଥାନେ ଭକ୍ତମାନେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ।